ଖୋଲିଲା ହୀରାକୁଦ ଡ୍ୟାମ୍। ଆଜି ପୂଜାର୍ଚ୍ଚନା କରାଯାଇ ହୀରାକୁଦ ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ସମ୍ବଲପୁରକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେପରି 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆସନ୍ତା 13 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର।
ଉପରମୁଣ୍ଡରେ ପ୍ରବଳ ବର୍ଷା, ଖୋଲିଲା ହୀରାକୁଦ ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛାଡ଼ିଲା ହୀରାକୁଦ ଡ୍ୟାମ୍। ରବିବାର ପ୍ରଥମେ ଗୋଟିଏ, ତାପରେ ଗୋଟିଏ, ଏମିତି ପର୍ଯ୍ୟାୟକ୍ରମେ 20ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଛି। ରବିବାର ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2 ଲକ୍ଷ କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଜଳଭଣ୍ଡାର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଜଳସ୍ତର 609.54 ଫୁଟ ଥିବାବେଳେ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି। ଉପରମୁଣ୍ଡରେ ବର୍ଷା ସାଙ୍ଗକୁ କଲମା ଗେଟ୍ ଖୋଲାଯାଇଥିବାରୁ ହୀରାକୁଦ ଡ୍ୟାମ୍ରେ ପାଣି ବଢ଼ୁଛି। ଏହାକୁ ନଜରରେ ରଖି କେତୋଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ।
ସୁନ୍ଦରଗଡ଼ ଆଉ କୁଚିଣ୍ଡା ଆଡ଼େ ବହୁତ ଜୋରରେ ବର୍ଷା ହେଇଛେ, ଆଉ ସେଥିଲାଗି ଟିକେ ବେଶୀ ପାଣି ଆସିଲା ବୋଲି ଆମେ 12ଟା ଗେଟ୍ ଖୋଲିଛୁ। ତେଣୁ ତା ରେନଫଲ୍ ଡାଟା ଫାଟା ନିହେ ଆସିନି। ଆସିଲା ପରେ ଆମେ ପୁଣି ଡିସିଜନ୍ ନେବୁ ଯେ ଉପରବେଳା ଯଦି ଦରକାର ପଡ଼ିବ ଖୋଲାଯାଇପାରେ।
ହୀରାକୁଦ ଡ୍ୟାମ୍ ଦେଖିକି ବହୁତ ଖୁସି ଲାଗୁଛି କି ଗୋଟେ ଏତେ ହିଷ୍ଟୋରିକ୍ ଜିନିଷ ଯୋଉଟା ହୀରାକୁଦ ଡ୍ୟାମ୍ ଆମ ଓଡ଼ିଶାର ଗୋଟେ one of the longest project, ସେଟା ଖୋଲିଛି। ଆଉ ଲୋକମାନଙ୍କର ଏଠି ଭିଡ଼, ଲୋକମାନଙ୍କର ଏଇ ପ୍ରତି ଆସିକି ଦେଖିବା, ତାଙ୍କ ଏକ୍ସାଇଟମେଣ୍ଟ, ତାଙ୍କର ଇଏ ଦେଖିକି ବହୁତ ଭଲ ଲାଗୁଛି। ଆଉ ଏଇଟା ଯେହେତୁ ମୋର ଫର୍ଷ୍ଟ ଏକ୍ସପିରିଏନ୍ସ।
ସେପଟେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରିବ। ଲଘୁଚାପ ପ୍ରଭାବରେ ହେବ ପ୍ରବଳ ବର୍ଷା। ଆଗାମୀ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଉତ୍ତର ଏବଂ ପଶ୍ଚିମକୁ ରେଡ୍ ଆଲର୍ଟ ପରେ ବଢ଼ୁଛି ଚିନ୍ତା। ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ବଢ଼ୁଛି ଭୟ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ 200 ମିଲିମିଟର ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ କରିବା ସହ ରେଡ୍ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଦେବଗଡ଼, ଅନୁଗୁଳ, ବୌଦ୍ଧ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀରରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 13 ତାରିଖ ଯାଏ ବର୍ଷା ଲାଗି ରହିବ। 7 ତାରିଖ ଯାଏ ସମୁଦ୍ର ଅଶାନ୍ତ ରହିବ।
तीनों सिस्टम प्रभाव की वजह से आज हम एक्सपेक्ट कर रहे हैं कि मयूरभंज, क्योंझर, सुंदरगढ़, संबलपुर इन डिस्ट्रिक्ट में isolated place heavy to very heavy with isolated extremely heavy falls भी हो सकता है, जिसकी वजह से रेड वार्निंग दी गई है। और बालासोर, भद्रक, जाजपुर, ढेंकनाल, अनुगुल, देवगढ़, झारसुगुड़ा, बरगढ़, सोनपुर, बौद्ध, बोलांगीर, कालाहांडी, कंधमाल इन डिस्ट्रिक्ट्स में वेरी हैवी आइसोलेटेड प्लेस में heavy to very heavy rainfall भी हो सकती है, जिसकी वजह से ऑरेंज वार्निंग दी गई है।
ଲଘୁଚାପ ପ୍ରଭାବରେ ରାଜ୍ୟର କେତୋଟି ସ୍ଥାନରେ ହୋଇଛି ପ୍ରବଳ ବର୍ଷା। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ଭୁବନେଶ୍ୱର ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।